ସମସ୍ତଙ୍କୁ ନମସ୍କାର, ଛୋଟମାନଙ୍କୁ ଶୁଭେଚ୍ଛା। ଆପଣଙ୍କ ଆଗରେ ସିଦ୍ଧ ସମ୍ପୁଟ ମନ୍ତ୍ରର 16 ସଂଖ୍ୟା, ତାହାର ସଂକ୍ଷେପରେ ଅର୍ଥ କହିବା ପାଇଁ ଯାଉଛି। ସର୍ବବାଧା ପ୍ରଶମନ ପାଇଁ, ପ୍ରଶମନ ଅର୍ଥାତ୍ ଦୂର କରିବା ପାଇଁ ଆମେ ଦେବୀଙ୍କୁ ପ୍ରାର୍ଥନା କରିଥାଉ। କାହିଁକି ନା ଆମ ଦ୍ୱାରା ଏହା ସମ୍ଭବ ନୁହେଁ, ଆମେ ସାଧାରଣ ମଣିଷ। ଦେବୀ ଯିଏକି ସବୁ ଦେବଙ୍କ ଦ୍ୱାରା ବିନିର୍ମିତା, ସିଏ କରିପାରିବେ, ସେ ଶକ୍ତି ତାଙ୍କ ପାଖରେ ଅଛି। ମା ଦୁର୍ଗା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ସର୍ବଶ୍ରେଷ୍ଠା ଦେବୀ। ସିଏ ସମସ୍ତଙ୍କ ଦ୍ୱାରା ସମ୍ପୂଜ୍ୟମାନା। ତାଙ୍କୁ ପୂଜା କରି ସମସ୍ତେ ଖୁସି ହେଇଥାନ୍ତି। ହେ ଦେବୀ, ତୁମେ ସମସ୍ତ ନିଶାଚର ଏବଂ ଉପଦ୍ରବକୁ ଦୂର କରିଦେଇଥାଅ। ଆପଣଙ୍କ ସ୍ମରଣରେ, ମାଙ୍କ ସ୍ମରଣରେ ଯାହା ବହିରେ ଦିଆଯାଇଛି, ଅର୍ଥାତ୍ ଯାହା ଦୁର୍ଗା ସପ୍ତଶତୀରେ ଦିଆଯାଇଛି, ଯାହା ପୁରାଣରୁ ସମାଦୃତ, ତାହା ମୁଁ ଉପସ୍ଥାପିତ କରିବା ପାଇଁ ଯାଉଛି। ସର୍ବବାଧା ପ୍ରଶମନମ୍ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମ୍ ଅସ୍ମଦ୍ବୈରୀ ବିନାଶନମ୍। ହେ ମା, ଏହି ସଂସାରରେ ଦୁଃଖ ରହିଛି, ଉପଦ୍ରବୀ ଲୋକମାନେ ଅଛନ୍ତି, ଅସୁର ସ୍ୱଭାବରେ ସଂଯୁକ୍ତ ଲୋକମାନେ ଅଛନ୍ତି। ଏମାନଙ୍କୁ ଆପଣ ପ୍ରଶମିତ କରନ୍ତୁ, ଆପଣଙ୍କ ଶକ୍ତିରେ ସଂସ୍ଥାନ କରନ୍ତୁ, ପୁନଃ ସଂସ୍ଥାନ ବା ତାଙ୍କୁ ଅନ୍ୟ ଲୋକକୁ ନିଅନ୍ତୁ, କିନ୍ତୁ ସଂସାରରେ ଶାନ୍ତି ରହୁ। ନମସ୍କାର।